ଜୟ ଜଗନ୍ନାଥ, ମୁଁ ମାନସୀ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମାନସୀ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୋ ଦିନଟି ବହୁତ ସ୍ପେଶାଲ୍, କାହିଁକିନା ମୁଁ ଛୁଟିରେ ଆସିଛି ଆଉ ବାବାଙ୍କ ସହିତ ସ୍ପେଶାଲି ଦିନଟା କେମିତି କଟିଲା, ଚାଲନ୍ତୁ ଆସ ଜାଣିବା। ଫର୍ଷ୍ଟ ଏଇଠି ବାବା ଗଲେ, ମଟନ୍ ନେଲେ। ତାପରେ ଏଠି ଫ୍ରେଶ୍ ଭେଜିସ୍ ସବୁ ଅଛି, ଭେଜିଟେବଲ୍ ତାପରେ କିଣିଲେ। ତାପରେ ଆମେମାନେ ଗଲୁ ମାର୍କେଟିଂ କରିବା ପାଇଁ। ତ ଏଠି ଗୋଟେ ମସ୍ତ ଚା ବାଲା ଦୋକାନ ଅଛି। ଚା ବାଲାଟା ପୁରା 5 ଟଙ୍କାରେ ହିଁ ଦିଏ ଆଉ ବହୁତ ବଢ଼ିଆ ଚା ଥିଲା। ସ୍ପେଶାଲି ବାବାଙ୍କ ସହିତ ଚା ପିଇବାର ଗୋଟେ ଥାଏ ଆମର ଖଟି ଏଇଠି, ବାବାଙ୍କର ମୋର ଗୋଟେ ସ୍ପେଶାଲ ଚା ଦୋକାନ। ଯେତେବେଳେ ଆମେ ଆସୁନା, ବାବାଙ୍କର ମୋର ପୁରା ଖଟି କରୁ। ତ ଏଠି ସବୁ ବହୁତ ବଢ଼ିଆ ଗୋଟେ ଜାଗାଟେ ଗୋଟେ ଅଛି ବୁଲିବା ପାଇଁ ଆଉ ମନ୍ଦିର ଅଛି ଏଠି। ମାର୍କେଟ ଯାଇକି ଆମେ ଫ୍ରେଶ୍ ଭେଜିଟେବୁଲ୍ ସବୁ ନେଲୁ। ଭେଜିଟେବୁଲ୍ ଗୁଡ଼ା ବହୁତ ହି ଫ୍ରେଶ୍। ତାପରେ ଏଠି ମଟନର ପ୍ରସ୍ତୁତି ଆରମ୍ଭ ହେଇଗଲା। ଟିକେ ସୋରିଷ ତେଲ, ହଳଦୀ, ଲଙ୍କା ଦେଇ, ଗୁଣ୍ଡ ଦେଇକି ଟିକେ ପ୍ରଥମେ ମ୍ୟାରିନେଟ୍ କରିଦେଲି। ଦେନ୍ ମ୍ୟାରିନେଟ୍ କଲା ପରେ ଏଠି ବୋଉ କ'ଣ କରୁଛି, ଆସନ୍ତୁ ଜାଣିବା।
ଭଲ କରିବୁ ଟି? ଝିଅ ପଳଉଛି, ମନ ଦୁଃଖ ଆଁ? ଭଲ କି ଦେଇଥା ମଟନ୍, ବାଙ୍ଗଲୋର ଗଲା ପରେ ମନେ ପକେଇବି। ଆଉ କ'ଣ ପୁରା ଭଲ ବଢ଼ିଆ ମଜାରେ ବୋଉ ରାନ୍ଧଟା କି ଟେଷ୍ଟ। ଆଉ ରୋଷେଇ ଏଇଟା କ'ଣ କରିବୁ କି? ଏଇଟା ଗୋଟେ ଚୋରଣୀ ପାଇଁ ହେଉଛି। ଗୋଟେ ପିଲା ରବିବାର ଆଇଁଷ ଖାଉନି, ମୋ ସାନ ଭଉଣୀ, ତା ପାଇଁ ପୁଣି ଏକ୍ସଟ୍ରା ଆଇଁଷ ହବନି। ପ୍ରଥମେ ନିରାମିଷ ହବ, ତାପରେ ଖାଇବ।
ତାପରେ ଏଇଠି ମଟନ୍ ବନେଇକି ପୁରା ରେଡ଼ି ହେଇଗଲାଣି। ତାପରେ ଟିକେ ଗୋଟେ କଦଳୀ ପତ୍ର, ଟିକେ ଉଷୁନା ଭାତ। ଏଠି ଖାଇବା ହିଁ ମଜା କିଛି ଅଲଗା, ବାସ୍ନା ଯେଉଁ ହୁଏ। ତାପରେ ଏଠି ମଟନ୍ ପୁରା ପିସ୍ ଗୁଡ଼ା ମସ୍ତ ଅଛି। ତାପରେ ଟିକେ ଖିଆ ହେଲା, ମସ୍ତ ଲାଗିଲା। ଯଦି ମୋର ଭିଡ଼ିଓଟି ଭଲ ଲାଗିଲେ, ସିଓର ଲାଇକ୍।